ଏତେ ବଡ଼ ଅଧିକାରୀ 30,000 ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଏବେ ଘରୁ ଅଫିସରୁ ବାହାରୁଛି ପୁଳା ପୁଳା ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ବି ହୋଇଲା ହାଲିଆ। ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏତେ ବଡ଼ ଅଧିକାରୀ 30,000 ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଏବେ ଘରୁ ଅଫିସରୁ ବାହାରୁଛି ପୁଳା ପୁଳା ଟଙ୍କା। ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ଠାରୁ ପୁରୀ ଗୋପରେ କୋଇଲା ଡିପୋ ଭଲରେ ଚାଲିବା ଏବଂ ପରିବହନ ପାଇଁ ଅନୁମତି ଦେବାକୁ 30,000 ଟଙ୍କା ଦାବି କରିଥିଲେ। ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ବିଛାଯାଇଥିଲା ସ୍ପେଶାଲ ଟ୍ରାପ୍। ପୂର୍ବ ପ୍ରସ୍ତୁତ କ୍ରମେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଧରାପଡ଼ିବା ପରେ ଦେବବ୍ରତ ମହାନ୍ତିଙ୍କ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ତାଙ୍କ ଘରୁ 4 କୋଟିରୁ ଅଧିକ କ୍ୟାଶ ଜବତ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏନେଇ ଦେବବ୍ରତଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଏନେଇ ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା 1/2026 ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଖଣି ନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଶ୍ରୀ ବିହାର ନେଚର୍ସ ଆପାର୍ଟମେଣ୍ଟ ଫ୍ଲାଟ ନମ୍ବର 302 ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ 4 କୋଟିରୁ ଅଧିକ କ୍ୟାଶ ଜବତ ହୋଇଛି। କ୍ୟାଶ ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଇତିହାସରେ ଏହା ସବୁଠୁ ବଡ଼ କ୍ୟାଶ ଜବତ ବୋଲି କୁହାଯାଉଛି। ଜବତ ହୋଇଥିବା ବିଡ଼ା ବିଡ଼ା ନୋଟ୍ ଟ୍ରଲି ବ୍ୟାଗ ଆଲମାରି ଭିତରେ ଭର୍ତ୍ତି ହୋଇ ରହିଥିଲା। ଟଙ୍କା ଗଣିବା ପାଇଁ ଅଧିକାରୀମାନେ ମେସିନ୍ ବ୍ୟବହାର କରାଯାଇଥିଲା। କିନ୍ତୁ ଜବତ ଅର୍ଥର ପରିମାଣ ବଢ଼ିପାରେ ବୋଲି କୁହାଯାଏ। ସ୍ଥିତ ଭିଜିଲାନ୍ସ ଟିମ୍ ଅଫିସ ଡ୍ରୟାରରୁ 1,20,000 ଟଙ୍କା ଜବତ କରାଯାଇଛି। ଏହା ସହିତ ତାଙ୍କ ପୈତୃକ ଘର, ଭଦ୍ରକ ମଠସାହି ସ୍ଥିତ ଘର ଏବଂ କଟକ ଅଫିସରେ ଚଢ଼ାଉ ଚାଲିଛି। ଖଣି ନିର୍ଦ୍ଦେଶକ ଭୁବନେଶ୍ୱର ପାହାଡ଼ ନିକଟରେ 2400 ବର୍ଗଫୁଟର ଏକ ଦୁଇ ମହଲା କୋଠା, 130 ଗ୍ରାମ ସୁନା ଅଳଙ୍କାର ଭିଜିଲାନ୍ସ ଠାବ କରିଛି। ଚଢ଼ାଉ ପରେ ତାଙ୍କର ସମସ୍ତ ସମ୍ପତ୍ତିର ଆକଳନ କରାଯିବ।